असतो मा सद्गमय, तमसो मा ज्योतिर्गमय, मृत्योर्मामृतं गमय। ॐ शान्ति शान्ति शान्तिः।
अलख निरंजन बोले रे योगी, आत्मा की धुनी जला दे। पंच प्राण की आहुति दे कर, पंच प्राण की आहुति दे कर, प्रभु प्रेम रस जगा दे। योगी रे, योगी रे, योगी रे, योगी रे, योगी रे, योगी रे।
कर्म फिर मोक्ष तत्व को समझना है जो कठिन। धर्म कर्म फिर मोक्ष तत्व को समझना है जो कठिन। ज्योति निरंजन जग जाए तो, ज्योति निरंजन जग जाए तो प्रभु प्राप्ति हो जाए। योगी रे, योगी रे, योगी रे, योगी रे, योगी रे, योगी रे।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ, ଘେରଇ ଜଗତ ଜଞ୍ଜାଳ। ସେ ମାୟା ଖେଳେ ହାରି ହାରି, ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ। ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ଶରଣ ରକ୍ଷକ ଗୁରୁଦେବ, ହେ ଆମ ଭବସାଗରର ବୋଇତପତି, ଆମର ଅସଂଖ୍ୟ ଦୋଷକୁ କ୍ଷମା କରି ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ଆଜିର 142ତମ ଅଧ୍ୟାୟକୁ ଆମର ସମସ୍ତ ପ୍ରଶଂସକ, ଶୁଭେଚ୍ଛୁ ଓ ଦର୍ଶକମାନଙ୍କୁ ଶ୍ରୀ ଗୁରୁଭାଗବତ ଟୁଙ୍ଗି ଗୋପାଳପୁରର ପବିତ୍ର ଅଗଣାକୁ ସାଦରେ ସ୍ୱାଗତ କରୁଛୁ। ଆଜିର ବିଷୟବସ୍ତୁ ଶ୍ରୀ ଗୁରୁଙ୍କ ଅଙ୍କିତ ସନ୍ତାନମାନଙ୍କ କର୍ମ ଓ ଗୁଣ ବିଷୟରେ ଜଣାଇବାକୁ ଯାଇ ଗ୍ରନ୍ଥାକାର କହିଛନ୍ତି ଯେ ଶ୍ରେଷ୍ଠ ଭକ୍ତ ଯେଉଁମାନେ ଶ୍ରୀ ଗୁରୁଙ୍କ ଅଙ୍କିତ ସନ୍ତାନ ଅଟନ୍ତି, ସେମାନେ ଯେତେବେଳେ ଶ୍ରୀ ଗୁରୁଙ୍କ ସାଥେ ତାଦାତ୍ମ୍ୟ ଭାବ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ସେତେବେଳେ ଗୁରୁ ଓ ଭକ୍ତଙ୍କ ମଧ୍ୟରେ ପ୍ରେମର ସୂକ୍ଷ୍ମ ଖେଳ ଚାଲେ, ଯାହା ନିଷ୍କାମ ଭକ୍ତି ଅଟେ। ସେଠି ଆଉ ଭାଷାର ପ୍ରୟୋଜନ ନଥାଏ, ଭାବର ଆଦାନ ପ୍ରଦାନ ଚାଲିଥାଏ। ଭକ୍ତଟିଏ ପ୍ରଥମେ ଦାସ ରୂପରେ, ପୁଣି ଭକ୍ତି ନିବିଡ଼ ହେଲେ ସଖା ବା ପୁତ୍ର ରୂପେ କାର୍ଯ୍ୟ କରୁଥାଏ। ପୁତ୍ର ଭାବ ଧାରଣ କଲେ ସେ ଶ୍ରୀ ଗୁରୁଙ୍କ ପ୍ରତି ନିଜର ସନ୍ତାନ ଭଳି କର୍ତ୍ତବ୍ୟ କରିଚାଲି ପିତୃକର୍ମ କରିଥାଏ।
ସେତେବେଳେ ସେ ଗୁରୁଙ୍କ ଉତ୍ତରାଧିକାରୀ ବୋଲାଏ ଓ ତା ପାପ ପୁଣ୍ୟର ହିସାବ ଶ୍ରୀଗୁରୁ ବହନ କରନ୍ତି। ଗୁରୁ ମଧ୍ୟ ଭାବରେ ବନ୍ଧକ ହୋଇ ଭକ୍ତଠାରେ ଅବିଚ୍ଛିନ୍ନ ହୋଇ ରହିଥାନ୍ତି। ଅନ୍ୟ ସ୍ତରର ଭକ୍ତ ଯଦି ଜାଣତରେ ବା ଅଜାଣତରେ ପାପ କରନ୍ତି, ତେବେ କର୍ମ ଫଳ ରୂପେ ଦୁଃଖ ଯନ୍ତ୍ରଣା ସହିଥାନ୍ତି। ଆଉ ଯଦି ନିଜର ଜ୍ଞାତସାରରେ କେହି ପାପକର୍ମରେ ଜଡ଼ିତ ହୁଏ, ସେତେବେଳେ ଶ୍ରୀଗୁରୁ ଦର୍ଶକ ହୋଇ ରହିଥିବେ ଓ ହୁଏତ ରକ୍ଷା କରିବେ ନାହିଁ। ତେଣୁ ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରତ୍ୟେକ କର୍ମ ଗୁରୁଙ୍କୁ ସମର୍ପଣ କରିବା ଉଚିତ।
ଗୁରୁଙ୍କ ସାଥୀ ପ୍ରୀତି ହେଲେ ପ୍ରେମର ସୂକ୍ଷ୍ମ ଖେଳ ଚାଲେ। ଆଗେ ଦାସ ବା ଭକ୍ତ ରୂପେ, ପରେ ସଖା ବା ପୁତ୍ର ରୂପେ। ପୁତ୍ର ଭାବ ଧରିଲେ ଶିଷ୍ୟ ପିତୃକର୍ମ କରେ ବିଶେଷ। ଗୁରୁଙ୍କ ସାଥୀ ସଦା ଥାଏ, ଉତ୍ତରାଧିକାରୀ ବୋଲାଏ।
ଗୁରୁଙ୍କ ସାଙ୍ଗରେ ପ୍ରୀତି ହେଲେ ପ୍ରେମର ସୂକ୍ଷ୍ମ ଖେଳ ଆରମ୍ଭ ହୋଇଥାଏ। ପ୍ରଥମେ ଗୁରୁଙ୍କ ସାନ୍ନିଧ୍ୟ, ତାପରେ ଗୁରୁଙ୍କ ଆଦର। ଦାସ ଭାବରେ ବା ଭକ୍ତ ରୂପରେ ଗୁରୁଙ୍କ ସହିତ ସମ୍ପର୍କ ସ୍ଥାପିତ ହୁଏ। ତାପରେ ଏହି ଅଙ୍କିତ ପୁତ୍ରମାନେ ସଖା ସ୍ତରକୁ ଉନ୍ନୀତ ହୁଅନ୍ତି ଏବଂ ଗୁରୁଙ୍କ ପୁତ୍ର ରୂପେ ଗୁରୁଙ୍କ କୃପା ପ୍ରାପ୍ତ ହୁଅନ୍ତି। ଶିଷ୍ୟ ପୁତ୍ର ଭାବରେ ଗୃହୀତ ହେଲେ ପିତୃକର୍ମ କରିଥାନ୍ତି। ଯେମିତି ପୁତ୍ର ପିତାଙ୍କର କର୍ମ କରିଥାନ୍ତି, ସେମିତି ଶିଷ୍ୟ ଗୁରୁଙ୍କ କର୍ମକୁ ପିତୃକର୍ମ ହିସାବରେ ସମ୍ପାଦିତ କରନ୍ତି। ସେ ଗୁରୁଙ୍କ ସହିତ ଥାଆନ୍ତି ସବୁବେଳେ, ଗୁରୁଙ୍କ କର୍ମକୁ ନିଷ୍ଠାର ସହିତ ସମ୍ପାଦିତ କରିଥାନ୍ତି। ଶେଷକୁ ସେ ଗୁରୁଙ୍କ ଉତ୍ତରାଧିକାରୀ ବୋଲାଇଥାନ୍ତି।
ତା ପାପ ପୁଣ୍ୟର ହିସାବ ଗୁରୁଙ୍କ ଖାତାରେ ଚଢ଼ିବ। ପାପ ପୁଣ୍ୟର ପରିଣାମ ଶ୍ରୀଗୁରୁ କରିବେ ବହନ। ଏବେ ଗୁରୁଙ୍କ ବାଟ ନାହିଁ, ବନ୍ଧା ପଡ଼ନ୍ତି ଭାବଗ୍ରାହୀ। ଭକ୍ତର ଠାରେ ସଦା ମନ, ସମ୍ବନ୍ଧ ହୁଏ ଅବିଚ୍ଛିନ୍ନ।
ଏଭଳି ଶିଷ୍ୟଙ୍କ ପାପପୁଣ୍ୟର ହିସାବ ଗୁରୁ ବହନ କରିଥାନ୍ତି, ଅର୍ଥାତ୍ ସେସବୁ ଗୁରୁଙ୍କ ଖାତାରେ ଚଢ଼ିଥାଏ। ପାପପୁଣ୍ୟର ପରିଭାଷାକୁ ଅତିକ୍ରମ କରିଥାନ୍ତି ଏଭଳି ଶିଷ୍ୟ। ତେଣୁ ସ୍ଥୂଳ ପାପପୁଣ୍ୟ ଅର୍ଥହୀନ ହୋଇଥାଏ ଏଭଳି ଶିଷ୍ୟଙ୍କ ପାଇଁ, ଯେଉଁମାନେ ଗୁରୁଙ୍କ ସହିତ ଥାଇ ତାଙ୍କ କର୍ମକୁ ହିଁ କରିଥାନ୍ତି। ତେଣୁ ସେସବୁର ପରିଣାମ ପାଇଁ ସ୍ୱୟଂ ଗୁରୁ ରହିଥାନ୍ତି ଏବଂ ସେସବୁର ପରିଣାମକୁ ସ୍ୱୟଂ ଗୁରୁ ବହନ କରିଥାନ୍ତି। ଯେଉଁ ଶିଷ୍ୟ ପୁତ୍ର ପରି ପିତୃକର୍ମ ଭଳି ଗୁରୁକର୍ମ କରିଥାନ୍ତି, ଭାବଗ୍ରାହୀ ଗୁରୁଙ୍କ ପାଖରେ ଅନ୍ୟ ବାଟ ନଥାଏ। ଏଭଳି ଶିଷ୍ୟଙ୍କ ପାଖରେ ସେ ବନ୍ଧା ପଡ଼ିଥାନ୍ତି। ସେ ମଧ୍ୟ ସଦାସର୍ବଦା ଭକ୍ତ ପାଖରେ ମନ ରଖିଥାନ୍ତି। ଗୁରୁ ଓ ଶିଷ୍ୟଙ୍କର ସମ୍ପର୍କ ଅବିଚ୍ଛିନ୍ନ ହୋଇଥାଏ।
ଅନ୍ୟ ସ୍ତରର ଭକ୍ତମାନେ ପାପ କଲେ ଜ୍ଞାନୀ ଅଜ୍ଞାନୀ କର୍ମ ଫଳକୁ ଭୋଗିଥାନ୍ତି, ଦୁଃଖ ଯାତନା ସହିଥାନ୍ତି। ନିଜ ଇଚ୍ଛାରେ ଯଦି ଭକ୍ତ ପାପରେ ହୁଅଇ ଜଡ଼ିତ, ଶ୍ରୀଗୁରୁ ଦର୍ଶକ ହୋଇବେ, ହୁଏତ ରକ୍ଷା ନ କରିବେ।
କିନ୍ତୁ ଅନ୍ୟ ସ୍ତରର ଭକ୍ତମାନେ ଜ୍ଞାନ ଅଜ୍ଞାନରେ ପାପ କରିଥାନ୍ତି। ଯଦି ଏଭଳି ପାପ ସେମାନେ କରନ୍ତି, ଦୁଃଖ ଯାତନା ସହିଥାନ୍ତି। ଯେମିତି କର୍ମ ସେମିତି ଫଳ। କର୍ମଫଳକୁ ତ ଭୋଗ କରିବାକୁ ହିଁ ହେବ। କର୍ମଫଳ ଯେଉଁ ଦୁଃଖ ଯନ୍ତ୍ରଣା ଦିଏ, ତାକୁ ମଧ୍ୟ ଭୋଗିବାକୁ ହୋଇଥାଏ। ଯଦି ଭକ୍ତ ନିଜ ଇଚ୍ଛାରେ ପାପ କରେ, ନିଜ ଇଚ୍ଛାରେ ଅସତ୍କର୍ମ କରେ, ନିଜ ଇଚ୍ଛାରେ କୁକାର୍ଯ୍ୟ କରେ, ତେବେ ସେଥିରୁ ତାର ନିସ୍ତାର କାହିଁ? ଯେଉଁ ଭକ୍ତ ଏଭଳି ପାପ ଜଡ଼ିତ ହୁଏ, ସେ ନିଜେ ହିଁ ନିଜ କର୍ମର ଫଳ ଭୋଗେ। ଶ୍ରୀ ଗୁରୁ ଏଭଳି ଭକ୍ତଙ୍କ କର୍ମକୁ ଦର୍ଶକ ସାଜି ଦେଖନ୍ତି କେବଳ। ହୁଏତ ଏଥିରୁ ତାକୁ ରକ୍ଷା ନ କରିପାରନ୍ତି, କାରଣ ଭକ୍ତ ଜାଣିଶୁଣି ପାପ କରିଥାଏ।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁଭାଗବତ ଗ୍ରନ୍ଥ ମାନବ ସଭ୍ୟତା ପାଇଁ ଏକ ବରଦାନ ସଦୃଶ। ପ୍ରତ୍ୟେକ ମନୁଷ୍ୟ ଜଣେ ସଦ୍ଗୁରୁଙ୍କ ଶରଣରେ ରହିଲେ ତାର ପରମାର୍ଥ ପ୍ରାପ୍ତି ସହଜ ଓ ସୁଗମ ହୋଇଥାଏ। ଯେହେତୁ ଜଣେ ସଦ୍ଗୁରୁ ପୂର୍ବରୁ ସେ ମାର୍ଗରେ ଯାତ୍ରା କରି ଅନୁଭବ ପ୍ରାପ୍ତି ହୋଇଥାନ୍ତି, ତେଣୁ କେବଳ ଗୁରୁ ହିଁ ମଣିଷକୁ ସଠିକ୍ ମାର୍ଗରେ ନେଇପାରିବେ। ଦ୍ୱିତୀୟତଃ, ଏକ ଅଜଣା ରାସ୍ତାରେ ବିପଦର ସମ୍ଭାବନା ଥାଏ, ତେଣୁ ଗୁରୁ ହିଁ ବିପଦରୁ ରକ୍ଷା କରିପାରିବେ। ଗୁରୁଙ୍କର ନିର୍ଭର ପ୍ରତିଶ୍ରୁତି ଥାଏ ଯେ ଜଳରେ, ବଣରେ, ସ୍ଥଳରେ, ବିପଦରେ ଅବା ଯେକୌଣସି କଠିନ ପରିସ୍ଥିତିରେ ଯେ ଗୁରୁଙ୍କୁ ସ୍ମରଣ କରିବ, ସେ ତାର ରକ୍ଷା ନିଶ୍ଚୟ କରିବେ। ସେଥିପାଇଁ ତାଙ୍କୁ ସମର୍ଥ ସଦ୍ଗୁରୁ କୁହାଯାଏ, କାରଣ କେବଳ ସଦ୍ଗୁରୁ ହିଁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଦରକାର ପଡ଼ିଲେ ରାତ୍ରିରେ ଭକ୍ତ ଶୋଇଥିବା ବେଳେ ଗୁରୁ ଭକ୍ତର ଆତ୍ମାରେ ପ୍ରବେଶ କରି ସ୍ୱପ୍ନରେ ଆଦେଶ ଦେଇ ସୂକ୍ଷ୍ମ କ୍ରିୟା ଦ୍ୱାରା ଭକ୍ତର ମନରେ ଶୁଦ୍ଧତା ଭରିଥାନ୍ତି। ଶୁଦ୍ଧ ବୁଦ୍ଧି ଜାଗ୍ରତ କରି ପାପ ବୁଦ୍ଧିର ଅନ୍ତ କରନ୍ତି। ବିପଦ ଆସୁଥିଲେ ପୂର୍ବରୁ ସ୍ଥୂଳ ବା ସୂକ୍ଷ୍ମ ମାଧ୍ୟମରେ ସୂଚନା ମଧ୍ୟ ଦେଇଥାନ୍ତି। ଏହିପରି ଭାବେ ନାନାବିଧ ଉପାୟ କରି ଦୟାମୟ ଶ୍ରୀ ଗୁରୁ ଭକ୍ତର ଦୁଃଖ ହରଣ କରିଥାନ୍ତି। ଭକ୍ତଟି କେବଳ ଗୁରୁଙ୍କଠାରେ ଅଖଣ୍ଡ ବିଶ୍ୱାସ ରଖି ଧୈର୍ଯ୍ୟ ଧାରଣ କରିବା ଆବଶ୍ୟକ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁଭାଗବତ।
माना कठिन है पथ जीवन की, फिर भी तू ना घबराए। माना कठिन है पथ जीवन की, फिर भी तू ना घबराए। गुरु समरथ जब साथ में हो तो, गुरु समरथ जब साथ में हो तो, भव भय मिटता जाए। योगी रे, योगी रे, योगी रे, योगी रे, योगी रे, योगी रे। अलख निरंजन बोले रे योगी, आत्मा की धुनी जला दे। पंच प्राण की आहुति देकर, पंच प्राण की आहुति देकर, प्रभु प्रेम रस जगा दे। योगी।